ହେଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୋ ଦେହଟା ବହୁତ ହି ଖରାପ ହେଇଯାଇଛି। ଦେଖନ୍ତୁ, ମୁଁ ପୁରା ପଡ଼ିଛି ଏମିତି ପାଗଳଙ୍କ ଭଳିଆ। ମୋବାଇଲ ଦେଖେଇ ଦେଉଛି। ଟାଇମ୍ ହେଲାଣି 12:30। ଡେଟ୍ ବି ଦେଖନ୍ତୁ, 28 ଜୁଲାଇ ଦେଇଛି। ତ ଖାଇବା ପିଇବା ଆଜି ଆମର ସେମିତି କିଛି ହେଇନି। ସକାଳୁ ଉପମା ହେଇଥିଲା, ମାନେ ଡ୍ରାଏ ଉପମା, ସିମେଇ ଆଉ ସୁଜି ମିଶେଇକିରି ଉପମା ହେଇଥିଲା। ତା ସହିତ ଯେଉଁ ବୁଟ ଆସେ, ଛୋଟ ଛୋଟ ନାଲି ନାଲି ବୁଟ ଆସେ, ସେଇ ବୁଟର ତରକାରୀ ହେଇଥିଲା। ତ ସକାଳୁ ଭାବିଲି ତାର ଗୋଟେ ରେସିପି କରିକି ଛାଡ଼ିବି, କିନ୍ତୁ ଦେହଟା ମୋର ଏତେ ଅବାଗିଆ ଲାଗୁଛି, ମାନେ ଆଉ ଆଜି ଭିଡ଼ିଓ କରିବାକୁ ମୁଡ୍ ହେଲାନି। ମୁଁ କହିଲି ଠିକ୍ ଅଛି, ଆଜି ପୁରା ରେଷ୍ଟ ନେବି। ଆଉ ଗୋଟେ ହଁ, ଆଉ ଗୋଟେ ଜିନିଷ ହେଉଛି, ମାନେ କ'ଣ ହେଉଛି ଏକ୍ଜାକ୍ଟଲି, ମୋ ଝିଅ ଜନ୍ମ ହେବା ପରେ ପରେ, ଯେଉଁ ସି ସେକ୍ସନ୍ ପରେ ପରେ ଦେହଟା ମାନେ ଅଛି ଅଛି, ମାନେ ସବୁକିଛି ନର୍ମାଲ ଚାଲିଛି, କିନ୍ତୁ ସଡନ୍ ପୁରା ୱିକ୍ ଲାଗୁଛି।
ଶେଷ କରିଲା।
ସଡନ୍ ପୁରା ଯେମିତି ଲାଗୁଛି ଜ୍ୱର ଟାଇପ୍ର ଲାଗୁଛି। ତ ଲାଷ୍ଟ ଟାଇମ୍ ମୁଁ ଯେଉଁ ଦେଖେଇଥିଲି, ସଣ୍ଡେ ଦିନ ବାହାରକୁ ପଳେଇଥିଲୁ, ତାର ଭିଡ଼ିଓ ସବୁ ମୁଁ ଆପଣଙ୍କୁ ଦେଖେଇଥିଲି। ଡର ଲାଗୁଛି, କୋରୋନାର ଯେଉଁ ମାହୋଲଟା ଅଛି ଆପଣମାନେ ଜାଣିଥିବେ। ତ ଟିକେ ବଡି ମାନେ ଜରୁଆ ଜରୁଆ ଲାଗିଲା ବେଳକୁ ପୁରା ଡର ଲାଗୁଛି। ତ ସେଇଥିପାଇଁ ଆଜି ମୁଁ ରେଷ୍ଟ ନେଉଛି। ଆଉ ଜଷ୍ଟ ମୁଁ ଖାଇକି ଆସିଲି ଉପମା ଆଉ ତରକାରୀ। ସମସ୍ତେ ଆମେ ସେଇଆ ହିଁ ଖାଇଛୁ। ଆଜି ଆମର ଲଞ୍ଚ ଭାତ ଫାତ କିଛି ହେବନି। ଝିଅକୁ ଦେଖିବା କ'ଣ ଗୋଟେ କରିକି ଦେବା। ଆଉ ଆପଣମାନେ ସବୁ କେମିତି କ'ଣ ଅଛନ୍ତି? ଭଲରେ ଥାଆନ୍ତୁ ସମସ୍ତେ, ସମସ୍ତେ ଭଲରେ ରହିଲେ ଭଲ। ଆଉ ଯେଉଁ ମାହୋଲ ଚାଲିଛି ଭାଇ, ତ ଯାଉଛି ଏବେ ମୁଁ ଭଲ ଭଲ ମୋଟିଭେସନାଲ୍ ଭିଡ଼ିଓ ଦେଖିବି ଆଜି। ଆଜି ଆଉ ମୋ ଝିଅକୁ ପାଠ ପଢ଼ିବା ମୁଡ଼ରେ ମୁଁ ନାହିଁ। ଆଉ କାଲି ପୁରା ଶୋଉ ଶୋଉ ଲେଟ୍ ହେଇଗଲା।
ସମସ୍ତେ।
କାଲି ପୁରା ଶୋଉ ଶୋଉ ପୁରା ଲେଟ୍ ହେଇଗଲା, ସେ 2ଟା ପାଖାପାଖି ହେଇଗଲା। ତାପରେ କ'ଣ ହେଇଛି, 2ଟା ପାଖାପାଖି ହେଇଗଲା। ଆଉ ଆଜି ସକାଳୁ ମୁଁ ଉଠିଛି 7ଟା ବେଳକୁ ଉଠିଗଲି। ତ ନିଦଟା ସେମିତି, ନିଦଟା ଯାହା ବି ହେଲେ 8 ଆୱାର୍ସ ପାଖାପାଖି ମଣିଷକୁ ଶୋଇବାର କଥା। ତ ସେତିକି ବି ନିଦ ବି ଆମର କମ୍ପ୍ଲିଟ୍ ହେଇପାରୁନି ମୋର। ସେଇଥିପାଇଁ ମେ ବି ଦେହଟା ଅବାଗିଆ ଲାଗୁଛି। ଓକେ ଓକେ ଧନ, ପ୍ଲିଜ୍ ସାଇଲେଣ୍ଟ। ତାପରେ ସେଇଥିପାଇଁ ମେ ବି ଦେହଟା ଅବାଗିଆ ଲାଗୁଛି, ମୁଁ ଜାଣିନି। ଏନିୱେ, ମୁଁ ଆଜି ପୁରା ରେଷ୍ଟ ନେଉଛି। ଭାବିଲି ଆପଣମାନଙ୍କୁ ଅପଡ଼େଟ୍ କରିଦିଏ। ଆଉ ଆଜିର ଭିଡ଼ିଓ କିଛି ବି ନାହିଁ, ସର୍ଟସ୍ 2ଟା ଥିଲା, ତାକୁ ପକେଇ ଦେଇଛି। ଆଉ କାଲି ଦେଖିବା, ଦେହ ଭଲ ଲାଗିଲେ କାଲି ବି ଭିଡ଼ିଓ ଆସିବ, ନହେଲେ ନାହିଁ। ଯେମିତି କହନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରଥମେ ଶରୀର, ତାପରେ ଆଉ ସବୁ। ମୁଁ ଆଜି ମୋ ଶରୀରକୁ ମାନେ ସୁରକ୍ଷିତ ରଖିବା ପାଇଁ ମାନେ ରେଷ୍ଟ ନେଉଛି। ଆଉ କାଲି ଯଦି ଭଲ ଲାଗିବ ଦେହ, ଭିଡ଼ିଓ କରିବି, ନହେଲେ ନାହିଁ। ଆଉ ଆଜି ଗାଧେଇବିନି। ହଁ, ଆଉ ଗୋଟେ କଥା କହିଦେଉଛି, ମୋର ଦେହଟା ଖରାପ ହେବାର ମେନ୍ ରିଜନ୍ଟା ହେଉଛି କାଲି ମୋର କାମ ଥିଲା। କାଲି ଗାଧଉ ଗାଧଉ ପୁରା ଦିନ 3:30, 3ଟା ପାଖାପାଖି କି 4ଟା ପାଖାପାଖି ହେଇଗଲା ମୁଁ ଗାଧେଇଛି। ଆଉ ବାଙ୍ଗଲୋରର ମାହୋଲ ବର୍ତ୍ତମାନ ଏମିତି ଚାଲିଛି, ପୁରା ବର୍ଷା ଫର୍ଷା ହେଇକି ଚାରିଆଡ଼େ ପୁରା ଥଣ୍ଡା ଟାଇପ୍ର ଲାଗୁଛି। ଆଉ ମୁଁ ପାଣିଟା ପୁରା ବରଫ ଭଳିଆ ହେଇଥିଲା, ମୁଁ ଗାଧେଇ ପଡ଼ିଲି। ସେଇଥିପାଇଁ ମେ ବି କି କ'ଣ ମୁଁ ଜାଣିନି, ଦେହଟା ଭାରି ଅବାଗିଆ ଲାଗୁଛି। ଆଜି ଡାଡ଼ିଙ୍କି ରିକ୍ୱେଷ୍ଟ କରିକି କହିଛି, ମୁଁ କହିଲି ମୋତେ ଖାଇବା ପିଇବା ବନେଇବା ପାଇଁ କହିବନି। ସକାଳୁ ଉପମା ପୁରା ବୋଝେ ବନେଇ ଦେଇଥିଲି, ସମସ୍ତେ ସେଥିରୁ ପୁଳାଏ ପୁଳାଏ ଖାଇ ଦେଇଛୁ। ବାସ୍, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ଏଇଟା ହିଁ ଚାହୁଁଛି ଦିଲସେ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜି ପାଇଁ ଏତିକି, କାଲି ଭଲ ଲାଗିଲେ ଭିଡ଼ିଓ ଆସିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେହଟା ପୁରା ଭାରି କମଜୋର ଲାଗୁଛି, ସତ କଥା। ମାନେ ମୁଁ ଶୋଇଛି ଆସି 12:30 ହେଲାଣି। ଠିକ୍ ଅଛି,